ହେଲା, ହଉ, ଏଇଟା ହେଉଛି ଆପତନ ରଶ୍ମି ହେଲା, ଏ ଆପତିତ ରଶ୍ମି। ଏ ରଶ୍ମି, ଏଇଟା ହେଉଛି ମିରର। ୟା ଯେଉଁ ଇମେଜଟା ଏପଟେ ତିଆରି ହେଉଛି ମିରର ଭିତରେ, ମୁଁ ଆଙ୍ଗୁଳି ଚାଲୁଛି ହେଲା। ବର୍ତ୍ତମାନ ୟାର ଆମେ ପ୍ରତିବିମ୍ବ କରିବା ଏପଟେ। ଆମେ କ'ଣ କଲେ, ଏଇ ଯେଉଁ ରଶ୍ମି ସିଧା ଯେଉଁ ଦେଖାହେଉଛି, ପ୍ରଥମେ ପଡ଼ି ଭିତରେ ଯେଉଁ ଦେଖାହେଉଛି, ତା ସିଧାରେ ଆମେ ପିନ୍ ପୁତେଇକି ଆମେ ଗାର ଟାଣିଲେ। ତ ଲକ୍ଷ୍ୟ କର, ପୁରା ଏଇ ଜାଗା ଲକ୍ଷ୍ୟ କରି, ଏଇ ଗାର ସିଧାରେ ପିନ୍ ଆଉ ଏଇ ରେଖା, ଯେଉଁ ରେଖା ମୋ ଆଙ୍ଗୁଳି ଅଛି, ସେଇ ରେଖାରେ ଏକ ସମାନ ସମାନ ଅଛି, କ'ଣ ଅଛି। ତା ମାନେ ଆମେ ଯେଉଁ ଛବି ଅଛି, ଆମେ ସେଇ ଛବିଟା ହେଉଛି କ'ଣ? ଏଇଟା ହେଉଛି ଆପତିତ ରଶ୍ମି। ତା ଭିତରକୁ ଯାଇଛି, ଆମେ ସେଟା ବାହାରକୁ ନେଇ ଆସିଲେ ଆପତିତ ରଶ୍ମି। ବର୍ତ୍ତମାନ କ'ଣ କରିବା? ଏଇଟା ଉଠେଇଦେବା। ଉଠେଇଦେଇ କ'ଣ କରିବା? ଆମେ ଦେଖିଥିଲେ ଯେ I equal to R, ଏଇଟା ପ୍ରମାଣ କରିବା। ବର୍ତ୍ତମାନ ଆମେ କ'ଣ କରିବା ବର୍ତ୍ତମାନ ନା ଏଇ ବିନ୍ଦୁ ରହିକି 90 ଡିଗ୍ରୀ ଅଙ୍କନ କଲା ପରେ ଏଇଟା 90 ଡିଗ୍ରୀ ହେଇଗଲା। ବର୍ତ୍ତମାନ ୟା ଉପରେ ପ୍ରୋଟ୍ରାକ୍ଟର ବସିବା। ଏଇଟା ହେଉଛି ଆର୍ କ'ଣ? ପ୍ରତିଫଳିତ, ଏଇଟା ପ୍ରତିଫଳିତ ରଶ୍ମି, ତେଣୁ ପ୍ରତିଫଳିତ କୋଣ ଏଇଟା ହେଲା କି? ବର୍ତ୍ତମାନ ଏଠି କ'ଣ କରିବା ନା ୟା ଜାଗାରେ ପ୍ରୋଟ୍ରାକ୍ଟର ପକାଇବା। ପ୍ରୋଟ୍ରାକ୍ଟର ପକାଇଲେ ଏବେ ଦେଖ, 10, 20, 30, 5, 35 ଡିଗ୍ରୀ ହେଲା। ଏଇଟା ପୁଣି ତେଣୁ ଏଇ କ'ଣ କରିଦେଲା? 35 ଡିଗ୍ରୀ। ଏବେ ଦେଖ, 30, ଏଇଟା 30 ଡିଗ୍ରୀ ହେଇ 30, 5, 35 ଡିଗ୍ରୀ। ତ 35 ହେଲା। ତେଣୁ କ'ଣ ଦେଖିଲେ ଯେ I equal to R। ତେଣୁ ପ୍ଲେନ୍ ମିରର କେସ୍ରେ ଆପତନ କୋଣ ସମାନ ପ୍ରତିଫଳିତ କୋଣ ହେଲା। ଏଇଟା ହେଉଛି ଏତିକି କଥା।